ମଣିନାଥପୁର ଗାଁରେ କାହ୍ନା ନାମକ ଜଣେ ବ୍ୟକ୍ତି ବହୁତ ବର୍ଷ ପୂର୍ବରୁ ତାର ଗାଁରେ ଫୁଲ ବିକ୍ରି କରି ଆସୁଥିଲା। ତାର ଗୋଟେ ବହୁତ ବଡ଼ ସୁନ୍ଦର ଫୁଲ ବଗିଚାଟିଏ ଥିଲା, ଆଉ ତାର ପତ୍ନୀ ମାନସୀ ସେ ଫୁଲ ବଗିଚାର ବହୁତ ଭଲ ଭାବରେ ଯତ୍ନ ନେଉଥିଲା। ସେତିକିରେ ଯେଉଁ ରୋଜଗାର ହେଉଥିଲା, ସେମାନଙ୍କର ଘର ଚଳି ଯାଉଥିଲା। ଦିନେ ମାନସୀ କାହ୍ନାକୁ କହୁଥାଏ, ଆରେ ତମେ ଏତେ ଶୀଘ୍ର ଫେରିଆସିଲ, ତା ପୁଣି ଖାଲି ହାତରେ? ଝୁଡ଼ିରୁ ତ ଗୋଟାଏ ବି ଫୁଲ ବିକ୍ରି ହେଇନି, ତମେ ସେଠାରେ କରୁଥିଲ କ'ଣ? ତାପରେ କାହ୍ନା ମାନସୀକୁ କହେ, ଆରେ ହଁ ପରା, ଆଉ ଏ ଗାଁରେ କେହି ଫୁଲ କିଣୁନାହାନ୍ତି ପରା। ତା ଛଡ଼ା ଯେଉଁ ଖରାରେ ମୁଁ କେତେ ଟାଇମ୍ ଯାଏ ସେ ଝୁଡ଼ିକୁ ଧରି ଠିଆ ହେବି, ସେଥିପାଇଁ ମୁଁ ଶୀଘ୍ର ଘରକୁ ଫେରି ଆସିଲି। ତାପରେ ମାନସୀ କାହ୍ନାକୁ କହେ, ମୁଁ ଜାଣିଛି ପରା, ତମର ସେଇ ଅଳସୁଆ ଗୁଣ ପାଇଁ ତମେ କେବେ ବି ଭଲସେ ରୋଜଗାର କରିପାରିବ ନାହିଁ। ଯଦି ଗାଁରେ କେହି ଫୁଲ କିଣୁନାହାନ୍ତି, ତାହେଲେ ତମେ ସହରକୁ ଯାଇ ବିକୁନ କ'ଣ ପାଇଁ? ଦେଖିବ, ସହରରେ କିଛି ନା କିଛି ରୋଜଗାର ହେବ, ଯେଉଁଥିରେ ଆମେ ଦୁଇ ଜଣ ଭଲ ଭାବରେ ଚଳିପାରିବା। ମାନସୀର କଥା ଶୁଣି କାହ୍ନା କିଛି କହିପାରେ ନାହିଁ। ସେ ତା ପରଦିନ ଯାଇ ସହରରେ ଫୁଲ ବିକ୍ରି ଆରମ୍ଭ କରିଦିଏ। ହେଲେ କ'ଣ ହେବ, ତାଠାରୁ କେହି ଫୁଲ କିଣୁନଥିଲେ, କାହିଁକି ନା କାହ୍ନା ଏତେ ଅଳସୁଆ ଥିଲା କି ସେ ବିକିବା ପାଇଁ ଚେଷ୍ଟା କରୁନଥାଏ। ସେ ସେମିତି ଫୁଲ ଝୁଡ଼ିଟିକୁ ମୁଣ୍ଡରେ ଧରି ଠିଆ ହୋଇଥାଏ। ଏମିତିରେ ସନ୍ଧ୍ୟା ହେଇଯାଏ। ସେ ଘରକୁ ଫେରି ଆସିଲା ବେଳେ ହଠାତ୍ ତା ପଛରୁ କିଛି ଶବ୍ଦ ଶୁଣାଇ ଦିଏ। ସେ ପଛ ଆଡ଼କୁ ବୁଲି ଦେଖେ କି ଦୁଇ ଜଣ ପିଲା ସେ ଏଟିଏମ୍କୁ ଭାଙ୍ଗୁଛନ୍ତି। ତାହା ଦେଖି ସେ ସେମାନଙ୍କ ପାଖକୁ ଶୀଘ୍ର ଚାଲିଯାଏ ଆଉ ସେମାନଙ୍କୁ କହେ, ଆରେ ଆରେ, ଏ କ'ଣ କରୁଛ? ତମେ ଏଟିଏମ୍କୁ ଭାଙ୍ଗିବ ନା କ'ଣ? ସେମିତି କହିବାରୁ ସେ ପିଲା ଦୁଇ ଜଣଙ୍କ ଡରି ଦିଅନ୍ତି। ଆଉ ତାପରେ କାହ୍ନା ସେମାନଙ୍କୁ କହେ, ରୁହ, ମୁଁ ଏବେ ପୋଲିସକୁ କଲ୍ କରୁଛି। ଆଜି ତମକୁ ଯଦି ଧରା ନ ପକାଇଛି, ତାହେଲେ ମୋ ନାଁ କାହ୍ନା ନୁହଁ। ସେମିତି କହିବାରୁ ସେ ପିଲା ଦୁଇ ଜଣଙ୍କ ସେଇଠାରୁ ଦୌଡ଼ି ଦୌଡ଼ି ପଳେଇ ଯାଆନ୍ତି। ଆଉ କାହ୍ନା ରାଗରେ ସେ ଏଟିଏମ୍ ପାଖକୁ ଆସେ ଓ ଏଟିଏମ୍କୁ ଦେଖେ ଆଉ ମନେ ମନେ ଭାବେ, ଆରେ କେତେ ବଡ଼ ବୋକା ମୁଁ! ଆଜି ମୋତେ ବହୁତ ବଡ଼ ସୁଯୋଗ ମିଳିଥିଲା କି ପଇସା ଚୋରି କରିବାର। ମୁଁ ଯଦି ସେମାନଙ୍କୁ ସାହାଯ୍ୟ କରିଥାନ୍ତି, ତାହେଲେ ସେମାନେ ମୋତେ ନିଶ୍ଚୟ ପଇସା ଦେଇଥାନ୍ତେ। ତାପରେ କାହ୍ନା ରାଗରେ ସେ ଖୋଲା ହେଇଥିବା ଏଟିଏମ୍ ଫାଳକରେ ସେ ଫୁଲଗୁଡ଼ିକୁ ପକାଇଦିଏ। କିଛି ସମୟ ପରେ ଏଟିଏମ୍ ହଲିବାକୁ ଲାଗେ। ହଠାତ୍ ଏଟିଏମ୍ ଭିତରୁ ବହୁତ ସାରା ପଇସା ବାହାରି ବାହାରେ ପଡ଼ିଯାଏ। ତାହା ଦେଖି କାହ୍ନା ଆଶ୍ଚର୍ଯ୍ୟ ହେଇଯାଏ ଆଉ ବହୁତ ଖୁସି ମଧ୍ୟ ହେଇଯାଏ। ସେ ସାଙ୍ଗେ ସାଙ୍ଗେ ସେ ପଇସା ଗୁଡ଼ାକୁ ଗୋଟେଇବାକୁ ଲାଗେ। ପଇସା ଗୁଡ଼ାକ ତା ଝୁଡ଼ିରେ ଗୋଟାଇ ଚାରିପାଖ ଦେଖିବାକୁ ଲାଗେ। ସେତିକି ବେଳେ ସେ ଏଟିଏମ୍ଟି ହସିବାକୁ ଲାଗେ। ତାହା ଶୁଣି କାହ୍ନା ବହୁତ ଡରିଯାଏ ଆଉ କହେ, ଆରେ କିଏ ତମେ? କେଉଁଠି ହସୁଛ? ସାମ୍ନାକୁ ଆସୁନ କ'ଣ ପାଇଁ? ସେତିକି ବେଳେ ସେ ଯାଦୁଇ ଏଟିଏମ୍ଟି ପୁଣି କହେ, ଆରେ ତୁ ଡରୁଛୁ କ'ଣ ପାଇଁ? ମୁଁ ହେଉଛି ଗୋଟେ ଯାଦୁଇ ଏଟିଏମ୍। ଆଉ ହଁ, ତୋତେ କେହି ଦେଖିନାହାନ୍ତି କି ତୋ ଆଖପାଖରେ କୌଣସିଠି ବି ସିସିଟିଭି ଲାଗିନାହିଁ। ତୁ ଏବେ ଅଚିନ୍ତାରେ ଅଛୁ। ତାହା ଶୁଣି କାହ୍ନା ବହୁତ ଖୁସି ହେଇଯାଏ ଆଉ ସଙ୍ଗେ ସଙ୍ଗେ ଏଟିଏମ୍କୁ କହେ, ଆରେ ମୁଁ କେମିତି ଜାଣିବି ତୁ ଯାଦୁଇ ଏଟିଏମ୍ ବୋଲି? ତାପରେ ସେ ଯାଦୁଇ ଏଟିଏମ୍ଟି କାହ୍ନାକୁ କହେ, ତୁ ତ ଏବେ ଦେଖିଲୁ, ତୁ ମୋ ଭିତରେ ଫୁଲ ପକାଇଲୁ, ତୋତେ ମୁଁ ବହୁତ ସାରା ନୋଟ୍ ଦେଲି। ତୁ ଯଦି ଆଉ କିଛି ମୋ ଭିତରେ ଫୁଲ ଦେବୁ, ତାହେଲେ ମୁଁ ତୋତେ ଆହୁରି କିଛି ନୋଟ୍ ଦେବି। ତାହା ଶୁଣି କାହ୍ନା ସଙ୍ଗେ ସଙ୍ଗେ ପାଖରେ ଥିବା ଜଙ୍ଗଲକୁ ଯାଏ ଓ କିଛି ଫୁଲ ତୋଳି ଆଣି ସେ ଏଟିଏମ୍ରେ ପକାଇ ଦିଏ। କିଛି ସମୟ ପରେ ସେଇଥିରୁ କିଛି ନୋଟ୍ ବାହାରକୁ ଚାଲି ଆସେ। ତାହା ଦେଖି କାହ୍ନା ବହୁତ ଖୁସି ହେଇଯାଏ ଆଉ ଏଟିଏମ୍କୁ କହେ, ଆରେ ତୁ ତ ସତରେ ଗୋଟେ ଯାଦୁଇ ଏଟିଏମ୍। ତୁ ମୋ ସହିତ ଘରକୁ ଚାଲ, ଦେଖିବୁ ମୋ ଘରେ ବହୁତ ବଡ଼ ଫୁଲ ବଗିଚାଟିଏ ଅଛି ଆଉ ସେଠାରେ ବହୁତ ସୁନ୍ଦର ସୁନ୍ଦର ପ୍ରକାରର ଫୁଲ ଫୁଟିଛି। ତାହା ମୁଁ ତୋତେ ଖାଇବା ପାଇଁ ଦେବି ଆଉ ତୁ ମୋତେ ବହୁତ ସାରା ପଇସା ଦେବୁ। ତାପରେ ସେ ଯାଦୁଇ ଏଟିଏମ୍ଟି କାହ୍ନାକୁ କହେ, ଆରେ ତୁ ନିଜକୁ କ'ଣ ଭାବିଛୁ କି? ତୁ ଯଦି ମୋତେ ଆଜି ରାତିରେ ଏଇଠୁ ନେଇଯିବୁ, ତାହେଲେ କାଲି ସକାଳ ସୁଦ୍ଧା ପୋଲିସ ତୋ ଘରକୁ ପହଞ୍ଚିଯିବେ ଆଉ ତୋତେ ସବୁଦିନ ପାଇଁ ଜେଲଖାନାରେ ବନ୍ଦୀ କରିଦେବେ। ତୁ ଏବେ ଘରକୁ ଯା, କାଲି ପୁଣି ଆସିବୁ। କାହ୍ନା କିଛି କହିବା ଆଗରୁ ଏଟିଏମ୍ଟି ଚୁପ୍ ହେଇଯାଏ ଆଉ କିଛି କହେ ନାହିଁ। ସେ ପଇସାରେ ପରିପୂର୍ଣ୍ଣ ହୋଇଥିବା ଝୁଡ଼ିଟି ଧରି ଘରକୁ ଆସେ। ଘରକୁ ଆସି ତାର ସ୍ତ୍ରୀ ମାନସୀକୁ ସେ ସବୁ ସତ କଥା କହିଦିଏ ଆଉ ମାନସୀକୁ କହେ, ମାନସୀ, ମୋତେ ଗୋଟେ କଥା କୁହ କି ବର୍ତ୍ତମାନ ଆମ ଫୁଲ ବଗିଚାରେ କେତେ ଫୁଲ ଥିବ? ତାପରେ ମାନସୀ କାହ୍ନାକୁ କହେ, ଯେମିତି ସେମିତି କରିକି 2ଟା ଝୁଡ଼ି ତ ଫୁଲ୍ ହେଇଯିବ। ତାପରେ ମାନସୀ କହେ, କାଇଁ କ'ଣ ହେଲା କି? ତମେ ଏବେ ଫୁଲ ବିଷୟରେ କ'ଣ ପାଇଁ ପଚାରୁଛ? ତାପରେ କାହ୍ନା ମାନସୀକୁ କହେ, ଆରେ ଚାଲ, ବର୍ତ୍ତମାନ ଆମେ ସେସବୁ ତୋଳି ଆଣି ପକାଇବା। ତାପରେ ମାନସୀ କାହ୍ନାକୁ କହେ, ଆରେ ରାତିରେ ଫୁଲ ତୋଳିବାଟା କ'ଣ ଠିକ୍ ହେବ? ରାତିରେ ପରା ଫୁଲ ତୋଳାଯାଏ ନାହିଁ। ତାପରେ କାହ୍ନା ମାନସୀକୁ କହେ, ଆରେ ଯେତେବେଳେ ଆମକୁ ଏହି ଫୁଲ ବଦଳରେ ବହୁତ ସାରା ନୋଟ୍ ମିଳୁଛି ଆଉ ପଇସା ବି ଆମର ଦରକାର ଅଛି, ସେଥିପାଇଁ ଆମକୁ ଫୁଲ ଯେତେବେଳେ ଇଚ୍ଛା ସେତେବେଳେ ତୋଳିବାଟା ଠିକ୍ ହେବ। କାହ୍ନାର ବହୁତ ଜିଦ୍ ଥାଏ, ସେଥିପାଇଁ ମାନସୀ ମଧ୍ୟ କିଛି କରିପାରେ ନାହିଁ। ଆଉ ସେମାନେ ସେଦିନ ରାତିରେ କିଛି ଫୁଲ ସଂଗ୍ରହ କରିନିଅନ୍ତି। ଆଉ ସକାଳ ହେବା ମାତ୍ରେ ସେମାନେ ତା'ର ଦୁଇଗୁଣା ଫୁଲ ତୋଳି ସହର ଆଡ଼କୁ ଚାଲି ଆସୁଥାନ୍ତି। ଆସିଲା ବେଳେ ଜଣେ ବ୍ୟକ୍ତି ସେମାନଙ୍କ ଠାରୁ ଫୁଲ କିଣିବା ପାଇଁ କହେ, ଅଥଚ କାହ୍ନା ଗୋଟାଏ ବି ଫୁଲ ବିକ୍ରି କରୁନଥାଏ, କାହିଁକି ନା ତା'ର ମନରେ ବହୁତ ସାରା ଲୋଭ ପଶିଯାଇଥାଏ। ସେତିକି ବେଳେ ତା'ର ସ୍ତ୍ରୀ ମାନସୀ କାହ୍ନାକୁ କହେ, ଆରେ ସେମାନେ ଯଦି ଫୁଲ ନେବା ପାଇଁ କହୁଛନ୍ତି, ତାହେଲେ ତୁମେ ଫୁଲ ବିକୁନ କ'ଣ ପାଇଁ? ତାପରେ କାହ୍ନା ମାନସୀକୁ କହେ, ଆରେ ମୁଁ ତୋତେ ଦେଖାଇବି, ସନ୍ଧ୍ୟା ହେଲେ ଦେଖାଇବି କି ଗୋଟେ ଫୁଲର ମୂଲ୍ୟ କେତେ। ସେମିତିରେ ସହରକୁ ଆସି ସନ୍ଧ୍ୟା ହେଇଯାଏ ଆଉ କାହ୍ନା ଗୋଟାଏ ବି ଫୁଲ ବିକ୍ରି କରିନଥାଏ। ସେ ATM ପାଖରେ ଆସି ପହଞ୍ଚେ ଆଉ ATMକୁ ଦେଖି ବହୁତ ଦୁଃଖୀ ହେଇଯାଏ, କାହିଁକି ନା କାଲି ଯେଉଁଟା ସେ ପିଲା ଦୁଇ ଜଣ ଖୋଲି ଦେଇଥିଲେ, ଆଜି ସେଇଟା ବନ୍ଦ ହେଇକି ଥାଏ। ତାପରେ କାହ୍ନା ଯେମିତି ସେମିତି ହାତ ଲଗାଇ ଚେଷ୍ଟା କରି ସେ ଫାଳଟିକୁ ସେ ନିଜ ହାତରେ ଖୋଲିଦିଏ ଆଉ ସେଥିରେ କିଛି ଫୁଲ ଦିଏ। ଫୁଲ ଦେବା ପରେ ସେ ATMଟି ଜୋରରେ ହଲିବାକୁ ଲାଗେ ଆଉ ସେ ATMଟି କାହ୍ନାକୁ କହେ, ଆରେ ଆରେ, ତୁ ଏ କ'ଣ କରୁଛୁ? ମୋ ଭିତରେ ଫୁଲ କ'ଣ ପାଇଁ ଦେଉଛୁ? ମୋତେ ଏସବୁ ଆଜି ଦରକାର ନାହିଁ। ତାପରେ କାହ୍ନା ATMକୁ କହେ, ଆରେ ତୋର ଏବେ କ'ଣ ହେଲା? ତୁ ତ ମୋତେ କାଲି ଏହି ଫୁଲ ବଦଳରେ ହିଁ ପଇସା ଦେଇଥିଲୁ। ତାପରେ ଯାଦୁଇ ATMଟି କାହ୍ନାକୁ କହେ, ତ କ'ଣ ହେଲା ସେଇଠୁ? ତୁ କ'ଣ ସବୁଦିନେ ଗୋଟାଏ ପ୍ରକାରର ଖାଦ୍ୟ ଖାଉଛୁ କି? ଆଜି ବି ମୋତେ କିଛି ନୂଆ ଦରକାର। ମୁଁ ଆଉ ସେ ଫୁଲ ନେବି ନାହିଁ। ଆଜି ମୋତେ କଅଁଳିଆ ସବୁଜ ପତ୍ର ଦରକାର। ଯଦି ତୁ ମୋତେ ଆଣିକି ଦେବୁ, ତାହେଲେ ତୋତେ ମୁଁ ଯାଇକି ବହୁତ ସାରା ପଇସା ଦେବି। କାହ୍ନା ଗୋଟେ ଅଳସୁଆ ଥିଲା, ତା ହେଲେ ବି ତାକୁ ପଇସାର ଲୋଭ ବଢ଼ିଯାଇଥିଲା। ସେଥିପାଇଁ ସେ ସବୁକିଛି କରିବା ପାଇଁ ରାଜି ଥିଲା। ସେ ସାଙ୍ଗେ ସାଙ୍ଗେ ଯାଇକି ଜଙ୍ଗଲରୁ ସବୁଜ ପତ୍ର ଧରିକି ଆସେ ଆଉ ସେ ATMରେ ଦିଏ। ATMରେ ଦେଲା ମାତ୍ରେ ସେ ATMଟି ବହୁତ ସାରା ପଇସା ଦିଏ ଆଉ ସେ ପଇସାକୁ ଧରି ସେମାନେ ଦୁଇ ଜଣ ଘରକୁ ଆସନ୍ତି। ATMଟି ପ୍ରତିଦିନ କିଛି ନା କିଛି କାହ୍ନାକୁ ନୂଆ କରିବା ପାଇଁ କହୁଥିଲା ଆଉ ତା ବଦଳରେ ସେ ବହୁତ ସାରା ପଇସା ଦେଉଥିଲା। ଏପଟେ କାହ୍ନାର ଘରେ ବାକ୍ସରେ ଫୁଲ୍ ହେଇକି ଯାଉଥିଲା ସେ ପଇସା। ଦିନେ ଘରେ ବସି କାହ୍ନା ଭାବୁଥାଏ, ଆରେ ସେ ଯାଦୁଇ ATMଟି ତ ମୋତେ ଲୋଭ ଦେଖାଇ ବହୁତ ସାରା କାମ କରାଉଛି। ମୋତେ କିଛି ନା କିଛି ଗୋଟେ ନୂଆ ଉପାୟ ଭାବିବାକୁ ପଡ଼ିବ। ସେଦିନ ସେ ନୂଆ ଉପାୟ ଭାବେ ଆଉ ସେ ସନ୍ଧ୍ୟାରେ ଯାଦୁଇ ATM ପାଖକୁ ଗୋଟେ ହ୍ୟାଣ୍ଡବ୍ୟାଗ୍ ନେଇକି ଯାଏ ଆଉ ସେ ଯାଦୁଇ ATMକୁ କହେ, ଆରେ ଏ ଯାଦୁଇ ATM, ମୁଁ ତୋ ପାଇଁ ଆଜି ବହୁତ ସାରା ନୂଆ ଜିନିଷ ନେଇକି ଆସିଛି, ଯେଉଁଟା ତୁ କେବେ ବି ଖାଇନଥିବୁ। ତୁ ଏସବୁ ଖାଇକି ମୋତେ ବହୁତ ସାରା ପଇସା ଦେ, ଯେମିତିକି ଏଇ ବ୍ୟାଗ୍ଟି ପଇସାରେ ପରିପୂର୍ଣ୍ଣ ହେଇଯିବ। ତାପରେ ସେ ଯାଦୁଇ ATMଟି କାହ୍ନାକୁ କହେ, ତାପରେ ସେ ଯାଦୁଇ ATMଟି କାହ୍ନାକୁ କହେ, ହଉ ଦେଖା, ତୁ ମୋ ପାଇଁ କ'ଣ ନୂଆ ଜିନିଷ ନେଇକି ଆସିଛୁ, ମୋ ଭିତରେ ଦେ। ତାପରେ ସେ ATMର ଅଧା ହିସ୍ସା ଖୋଲିଦିଏ ଆଉ ସେ ATMରେ ସେ ବ୍ୟାଗ୍ଟିକୁ ପୂରାଇ ଦିଏ ଆଉ ATMକୁ କହେ, ଏଇ ଦେଖ, ମୁଁ ତୋ ପାଇଁ ଆଜି ବହୁତ ସାରା ପବନ ନେଇକି ଆସିଛି, ଯେଉଁଟା ତୁ ଖା ଆଉ ମୋତେ ବହୁତ ସାରା ପଇସା ଦେ। ତାପରେ ATMଟି ତା'ର କଥା ଶୁଣି ବହୁତ ଜୋରରେ ହସିବାକୁ ଲାଗେ ଆଉ କାହ୍ନାକୁ କହେ, ଆରେ ଶେଷରେ ଲୋଭ ମଣିଷକୁ ମାରି ହିଁ ଦେଲା। ତାପରେ ATM ଭିତରୁ ବହୁତ ସାରା କାଗଜ ବାହାରକୁ ଆସେ, ଯେଉଁଟାକି ପଇସା ନଥାଏ, ସେସବୁ ଧଳା କାଗଜ ଥାଏ। ତାହା ଦେଖି କାହ୍ନା ବହୁତ ରାଗିଯାଏ ଆଉ ATMଟିକୁ ରାଗରେ କହେ, ଯାଦୁଇ ATM, ତୁ ମୋ ସହିତ ଧୋକା କରୁଛୁ। ତାପରେ ସେ ATMଟି କାହ୍ନାକୁ କହେ, ଆରେ ବୋକା, ମୁଁ ତୋତେ ବୁଦ୍ଧି ଦେଖାଉଥିଲି, ଯେମିତିକି ତୋର ଅଳସୁଆ ବୁଦ୍ଧି କମ୍ ହଉ ଆଉ ତୋଠାରୁ ଲୋଭ ବହୁତ କମିଯାଉ। କିନ୍ତୁ ତୁ ଟିକେ ବି ବଦଳିଲୁ ନାହିଁ, ଆଜି ଯେମିତିକୁ ସେମିତି ହିଁ ରହିଲୁ। ଆଜି ତୁ ତୋର ପରିଣାମ ନିଶ୍ଚୟ ଭୋଗିବୁ। ସେମିତି କହିବାରୁ ସେଠାକୁ ପୋଲିସ ଆସିଯାଏ ଆଉ କାହ୍ନାକୁ ଦୌଡ଼ିକି ଧରି ପକାଏ ଆଉ କାହ୍ନାକୁ ଧରି ଜେଲ୍ ଥାନାକୁ ନେଇଯାଏ ଆଉ ସବୁଦିନ ପାଇଁ କାହ୍ନା ଜେଲରେ ଚକି ପେଶି ରହିଯାଏ।
ସାଙ୍ଗମାନେ, ଯଦି ଭିଡ଼ିଓଟି ତମକୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।